ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଇତିହାସ ରଚିଲା ଇସ୍ରୋ, ଆର୍ଥ ଅବଜର୍ଭର ସାଟେଲାଇଟ୍ EOS 8ର ସଫଳ ଉତ୍କ୍ଷେପଣ। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସୃଷ୍ଟି କଲା ଇସ୍ରୋ। SSLV D3 rocket ଜରିଆରେ ସାଟେଲାଇଟ୍ EOS 8ର ସଫଳ ଉତ୍କ୍ଷେପଣ କରାଯାଇଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ କେନ୍ଦ୍ରରୁ EOS 8ର ସଫଳ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ ପୃଥିବୀର କକ୍ଷପଥଠାରୁ ପ୍ରାୟ 475 କିଲୋମିଟର ଦୂରରେ ସ୍ଥାପିତ ହେବ। ଏହା ଏକ ବର୍ଷ ପାଇଁ କାମ କରିବ। ଏହାର ଉଦ୍ଦେଶ୍ୟ ହେଉଛି ଏହା ପରିବେଶ ଏବଂ ବିପର୍ଯ୍ୟୟ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବ। ଅତି ଜରୁରୀ ନଥିଲେ ଆସନି ଏସ୍ସିବି, ପରାମର୍ଶ ଦେଲେ ଅଧୀକ୍ଷକ। ଡାକ୍ତରମାନଙ୍କ ଆନ୍ଦୋଳନକୁ ନେଇ ଅଧୀକ୍ଷକ ଏପରି କହିଛନ୍ତି। ସେ କହିଛନ୍ତି, ରୋଗୀ ସେବା ବ୍ୟାହତ ହୋଇନି, ଆଗକୁ କହିହେବନି। ସମସ୍ତ ଫ୍ୟାକଲ୍ଟିଙ୍କ ଛୁଟି ବାତିଲ କରାଯାଇଛି। ତେଣୁ ଅତି ଜରୁରୀ ନଥିଲେ ଏସ୍ସିବି ନ ଆସିବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ସରକାରୀ ଚାକିରିରେ ଥିବା ଡାକ୍ତର ଆନ୍ଦୋଳନ କରିବେନି। ମେଡିକାଲ କଲେଜର ଜୁନିୟର ଡାକ୍ତର ଓ ହାଉସ୍ ସର୍ଜନ ଆନ୍ଦୋଳନ କରିବେ। କେତେଦିନ ସେମାନେ ଆନ୍ଦୋଳନ କରିବେ, ତା ଏଯାଏଁ ସ୍ପଷ୍ଟ କରିନାହାନ୍ତି। ରାଜ୍ୟ ପୋଲିସ ମୁଖିଆ ଭାବରେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କଲେ ଯୋଗେଶ ବାହାଦୁର ଖୁରାନିଆ। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ଗତକାଲି ନବନିଯୁକ୍ତ ପୋଲିସ ଡିଜି YB ଖୁରାନିଆଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବରିଷ୍ଠ ଆଇପିଏସ୍ ଅଧିକାରୀ ଯୋଗେଶ ବାହାଦୁର ଖୁରାନିଆ ରାଜ୍ୟ ପୋଲିସ ମୁଖିଆ ଭାବରେ ଏବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଏହାପରେ ସେ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କଠାରୁ ଦାୟିତ୍ୱ ନେଇଛନ୍ତି। ରାଜ୍ୟ ପାଇଁ ଗୌରବ ଆଣିଲା ଦମନ, ଓଡ଼ିଆ ଫିଲ୍ମକୁ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା। 70ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା ହୋଇଛି। ବିଭିନ୍ନ ବିଭାଗରେ ଶ୍ରେଷ୍ଠ ବିବେଚିତ ହୋଇଥିବା କଳାକାରମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କୃତ କରିଛନ୍ତି। 2022 ମସିହା ଜାନୁଆରୀ 1ରୁ ଡିସେମ୍ବର 31 ମଧ୍ୟରେ ଯେଉଁ ଫିଲ୍ମଗୁଡ଼ିକ ସେନ୍ସର ବୋର୍ଡ଼ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି, ସେହି ଫିଲ୍ମଗୁଡ଼ିକୁ ଆୱାର୍ଡ଼ ଦିଆଯାଇଛି। ତେବେ ଏଥିରେ ଓଡ଼ିଶା ପାଇଁ ଗୌରବ ଆଣିଛି ଦମନ। ଓଡ଼ିଆ ଫିଲ୍ମ ଦମନ, ଅଭିନେତା ବାବୁସାନ ମହାନ୍ତିଙ୍କ ଅଭିନୀତ ଏହି ଫିଲ୍ମ ବେଷ୍ଟ ଫିଚର ଫିଲ୍ମ ଭାବରେ ଘୋଷଣା ହୋଇଛି। ସେପ୍ଟେମ୍ବରରୁ ଲାଗୁ ହେବ ୟୁଜିସିର ନୂଆ ଗାଇଡଲାଇନ୍ସ। ଓଡିଏଲ୍ ଓ ଅନଲାଇନ୍ ପାଠ୍ୟକ୍ରମରେ ନାମଲେଖା ନିୟମରେ ହେବ ପରିବର୍ତ୍ତନ। ଛାତ୍ରଛାତ୍ରୀମାନେ ଓଡିଏଲ୍ ଓ ଅନଲାଇନ୍ କୋର୍ସ ପାଇଁ ମାନ୍ୟତାପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡମିସନ୍ ନେବା ହେଉଛି ୟୁଜିସିର ଏହି ପରିବର୍ତ୍ତନ ପଛର ଉଦ୍ଦେଶ୍ୟ। ଏହାଫଳରେ ଆଡମିସନ୍ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବା ସହିତ ପାରଦର୍ଶୀ ମଧ୍ୟ ଆସିବ। ଏଥିସହିତ ଛାତ୍ରଛାତ୍ରୀମାନେ ଠକାମିର ଆଉ ଶିକାର ହେବେ ନାହିଁ। ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପିଲା ଉପରେ ସ୍ପର୍ମ ବା ଏଗ୍ ଡୋନରଙ୍କର କୌଣସି ଆଇନଗତ ଅଧିକାର ନାହିଁ। ଏହାର ଅର୍ଥ ହେଉଛି ଡୋନର ଶିଶୁର ଜୈବିକ ପିତାମାତା ବୋଲି ଦାବି କରିପାରିବେ ନାହିଁ। ନିକଟରେ କୋର୍ଟ ଜଣେ 42 ବର୍ଷୀୟା ମହିଳାଙ୍କୁ ତାଙ୍କର 5 ବର୍ଷର ଯାଆଁଳା ଝିଅକୁ ଭେଟିବାର ଅଧିକାର ଦେଇଛନ୍ତି। ମହିଳା ଜଣକ କୋର୍ଟରେ ଏକ ପିଟିସନ ଏ ବାବଦରେ ଦାଖଲ କରିଥିଲେ, ଯାହା ବାବଦରେ ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା। ଆଗାମୀ 2ରୁ 3 ଦିନରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ ବୋଲି ଏହି ଲଘୁଚାପ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ଝାଡ଼ଖଣ୍ଡ ଦେଇ ଏହା ଗତି କରିବ। ଆଗାମୀ 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଏହି ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 19 ଓ 26ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସରକାରୀ ଛୁଟି ଥିବାରୁ ଏହି ଦିନଗୁଡ଼ିକରେ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, 17ରେ ସମଗ୍ର ଦେଶରେ ଧର୍ମଘଟ କରିବେ ଡାକ୍ତର। କୋଲକାତାରେ ମହିଳା ଡାକ୍ତରଙ୍କ ହତ୍ୟାକୁ ନେଇ ଆଇଏମ୍ଏ ଧର୍ମଘଟ କରିବ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଜି ଦେଶବ୍ୟାପୀ ଧର୍ମଘଟ ନେଇ ଘୋଷଣା କରିଛି। ଡାକ୍ତରଖାନାଗୁଡ଼ିକୁ ନିରାପଦ ଅଞ୍ଚଳ ବୋଲି ଘୋଷଣା କରିବା ସହିତ ଆଇଏମ୍ଏ ତୁରନ୍ତ କେନ୍ଦ୍ରୀୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଦାବି କରିଛି। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ ରହିବ। ଆଜି ସକାଳ 6ଟାରୁ ରବିବାର ସକାଳ 6ଟା ଯାଏଁ ଓପିଡି ବନ୍ଦ ରଖିବାକୁ ଚେତାବନୀ ଦେଇଛି ଆଇଏମ୍ଏ। ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ, ପଦ୍ମ ଧରିଲେ ଭୁବନେଶ୍ୱର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ। ତାଙ୍କ ସହ ତାଙ୍କ ସ୍ୱାମୀ ତଥା ବିଜେଡି ସାଧାରଣ ସମ୍ପାଦକ ଅର୍ଜୁନ ବେହେରା ଓ ଛାତ୍ର ବିଜେଡିର ଉପସଭାପତି ପ୍ରଭୁଦତ୍ତ ସାମଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଏହାସହ ରାୟଗଡ଼ାରୁ କିଛି ସରପଞ୍ଚ ଓ ସମିତି ସଭ୍ୟ ତଥା ବିଜେଡିର କିଛି ନେତା ବିଜେପିରେ ଯୋଗ ଦେଇଛନ୍ତି।
ପଶ୍ଚିମବଙ୍ଗ ସରକାରଙ୍କୁ କୋଲକାତା ହାଇକୋର୍ଟଙ୍କ ଭର୍ତ୍ସନା, କହିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉଦ୍ବେଗଜନକ। ତେବେ କୋଲକାତାର ଲମ ଟାଙ୍କୁରା ହତ୍ୟା ଓ ଦୁଷ୍କର୍ମ ମାମଲା ସମ୍ବନ୍ଧିତ ଏକ ଆବେଦନ ଉପରେ ଶୁଣାଣି କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଭର୍ତ୍ସନା କରିଛନ୍ତି। ଗତ 7 ଦିନ ହେବ ଏହି ମାମଲାକୁ ନେଇ ଉଠୁଛି ପଡ଼ୁଛି ପଶ୍ଚିମବଙ୍ଗ। ତେବେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ କେବଳ ଡାକ୍ତର ବିରୋଧୀ ନୁହେଁ, କୋର୍ଟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କୋର୍ଟ ପଚାରିଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର? ଯଦି ଡାକ୍ତରଙ୍କୁ ସୁରକ୍ଷା ଦେଇପାରୁନି ପୋଲିସ, ରାଜ୍ୟକୁ କିଭଳି ସୁରକ୍ଷା ଯୋଗାଇବ? ସୁରକ୍ଷିତ ନ ରହିଲେ ଡାକ୍ତର ଆଗକୁ କାମ କିଭଳି ହେବ? ପୋଲିସର ଉପସ୍ଥିତିରେ କିଭଳି 7000 ଆନ୍ଦୋଳନକାରୀ ଏକାଠି ହେଲେ? କାହିଁକି ଆଲୋଚନା କରି ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିବା ଦିଗରେ କାମ କରାଯାଉନି? ବିକ୍ଷୋଭ ଭିତରେ ହସ୍ପିଟାଲ ବନ୍ଦ ରଖିବା ଠିକ୍? ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ନିଆଯାଉ। କେତେଦିନ ମଧ୍ୟରେ ରାଜ୍ୟରେ ସ୍ଥିତି ସ୍ୱାଭାବିକ ହେବ? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ବୁଧବାର ପରବର୍ତ୍ତୀ ଶୁଣାଣି ସହ ସିବିଆଇକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶ ବଦଳରେ ୟୁଏଇରେ ହେବ ମହିଳା ଟି-20 ବିଶ୍ୱକପ୍। ମହିଳା ଟି-20 ବିଶ୍ୱକପ୍ 2024 ବାଂଲାଦେଶରେ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ହିଂସାତ୍ମକ ସରକାର ବିରୋଧୀ ଆନ୍ଦୋଳନ ପରେ ବାଂଲାଦେଶର ବର୍ତ୍ତମାନ ସ୍ଥିତି ଭଲ ନାହିଁ। ଦେଶରେ ଏବେ ବି ହିଂସାକାଣ୍ଡ ଜାରି ରହିଛି। ଏହାକୁ ନେଇ ଆଇସିସିର ସୁରକ୍ଷା ଚିନ୍ତା ବଢ଼ିଯାଇଛି। ଫଳରେ ସେଠାରେ ବିଶ୍ୱକପ୍ ଆୟୋଜନ ନ କରି ୟୁଏଇରେ କରିବାକୁ ଯୋଜନା କରାଯାଉଛି। ମୋଦିଙ୍କୁ ଫୋନ୍ କଲେ ମହମ୍ମଦ ୟୁନୁସ୍, ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଲେ। ବାଂଲାଦେଶର ଅନ୍ତରୀଣ ସରକାରର ନୂତନ ମୁଖ୍ୟ ମହମ୍ମଦ ୟୁନୁସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ବାଂଲାଦେଶୀ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ପିଏମ୍ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ଏ ନେଇ ସୂଚନା ଦେଇଛନ୍ତି। ନବୀନ ନିବାସରେ ହକି ତାରକା ଅମିତ ରୋହିଦାସଙ୍କୁ ସମ୍ବର୍ଦ୍ଧିତ କଲେ ନବୀନ ପଟ୍ଟନାୟକ। ତେବେ ଭାରତୀୟ ହକି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନବୀନ ନିବାସରେ ସମ୍ବର୍ଦ୍ଧିତ କରିଛନ୍ତି। ଅମିତଙ୍କୁ ରୂପା ତାରକାସି କାମର ରଥାରୂଢ଼ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଏବଂ ଉତ୍ତରୀୟ ଶ୍ରୀ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ଅମିତଙ୍କୁ ଓଡ଼ିଶାର ଗର୍ବ ଭାବରେ ଶ୍ରୀ ପଟ୍ଟନାୟକ ବର୍ଣ୍ଣନା କରିବା ସହ ଯୁବପିଢ଼ିଙ୍କୁ ତାଙ୍କର ସଫଳତା ପ୍ରେରଣା ଦେଇଚାଲିବ ବୋଲି କହିଥିଲେ। ଇସ୍ରାଏଲ ହମାସ ଯୁଦ୍ଧର ଛାତିଥରା ଦୃଶ୍ୟ, ରାସ୍ତାଘାଟ, ଖେଳ ପଡ଼ିଆରେ ମୃତଦେହକୁ କବର। ଗାଜାରେ 40,000ରୁ ଅଧିକ ପାଲେଷ୍ଟାଇନୀୟ ନିହତ। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଗତ 10 ମାସ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଉଭୟ ପକ୍ଷ ବିପଜ୍ଜନକ ଅସ୍ତ୍ରରେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 40,000ରୁ ଅଧିକ ପାଲେଷ୍ଟାଇନବାସୀ ପ୍ରାଣ ହରାଇଛନ୍ତି। ଗାଜାର କବର ସ୍ଥାନରେ ମୃତଦେହକୁ କବର ଦେବା ପାଇଁ ସ୍ଥାନ ନାହିଁ। ରାସ୍ତାଘାଟ, ଖେଳ ପଡ଼ିଆରେ ମୃତଦେହକୁ କବର ଦିଆଯାଉଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏଭଳି ଛାତିଥରା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନବୀନଙ୍କୁ 24 ବର୍ଷ ବନାମ ମୋହନଙ୍କ 2 ମାସ, ପୂର୍ବ ସରକାରଙ୍କୁ ପ୍ରଚାର ସର୍ବସ୍ୱ କହି ଟାର୍ଗେଟ। ତେବେ ପୁରୁଣା ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସର ଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନର, ଆଉ ଏତିକି ବେଳେ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା ସରକାର ପ୍ରଚାର ସର୍ବସ୍ୱ ବୋଲି କଟାକ୍ଷ କରିଛନ୍ତି। କିଛି ନୂଆ ଘୋଷଣା କରିନାହାନ୍ତି, ବରଂ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି ସରକାର କେମିତି ପୂରଣ କରିବାର ପ୍ରୟାସ ଜାରି ରଖିଛି, ସେଇ କଥାକୁ ଦୋହରାଉଛନ୍ତି। ତେବେ ନବୀନ ସରକାର 24 ବର୍ଷର ସରକାର, ମୋହନ ସରକାର ମାତ୍ର ଏବେ 2 ମାସ ହୋଇଛି। ପୂର୍ବ ସରକାରଙ୍କୁ ପ୍ରଚାର ସର୍ବସ୍ୱ କହି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ଠାକୁର ପଡ଼ିବା ପଛର କାରଣ କ'ଣ? ରିପୋର୍ଟ ପ୍ରଦାନ କଲେ ତଦନ୍ତ କମିଟି। ଆଡ଼ପ ପହଣ୍ଡି ବିଜେ ବେଳେ ବଡ଼ ଠାକୁର ପଡ଼ିଯିବା ପଛର କାରଣକୁ ନେଇ ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ହୋଇଛି। ଆବଶ୍ୟକଠାରୁ ଅଧିକ ସଂଖ୍ୟକ ସେବକ ରଥରେ ଚଢ଼ିବା ଓ ବିଡ଼ିଆ ମଣୋହି ନୀତି ବିଳମ୍ବ ଯୋଗୁଁ 45 ମିନିଟ୍ ରଥରେ ଠାକୁର ଅଟକି ରହିଥିବାରୁ ଏତେ ବଡ଼ ଅଘଟଣ ଘଟିଥିଲା। ଏହି ପ୍ରସଙ୍ଗରେ 3 ଜଣିଆ ତଦନ୍ତକାରୀ କମିଟି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ପାରାଦୀପରେ ଅଟକ ବିଦେଶୀ ଜାହାଜକୁ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜର୍ମାନୀ କମ୍ପାନୀର ଟଙ୍କା ଶୁଝିନଥିବା ଅଭିଯୋଗରେ ଅଟକ ଜାହାଜ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଜାହାଜକୁ ଛଡ଼ା ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ଭି ୱାଡ଼ି ଆଲବୋଷ୍ଟନ ନାମକ ଇଜିପ୍ଟ ଫ୍ଲାଗସିପ୍କୁ ଗିରଫ ନିର୍ଦ୍ଦେଶକୁ ଦେଇଛନ୍ତି ଏବେ ହାଇକୋର୍ଟ। ଜର୍ମାନୀର କମ୍ପାନୀ ଏଲବଏଲ୍ ଜିଏମ୍ବିଏଚ୍ କମ୍ପାନୀ ମାଲିକଙ୍କର ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜାହାଜଠାରୁ ପ୍ରାୟ 4 କୋଟି ଟଙ୍କା ପାଇବାକୁ ଜର୍ମାନୀ କମ୍ପାନୀ ଆବେଦନ କରିଥିଲା। ଏହି ଟଙ୍କା ନ ମିଳିବାରୁ ଜାହାଜକୁ ଗିରଫ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 15 ଦିନ ତଳେ ଚାଇନାର ଏକ ଜାହାଜକୁ ମଧ୍ୟ ଏଭଳି ଗିରଫ କରାଯାଇଥିଲା।
ଡେଙ୍ଗୁ ପାଇଁ ଯିବନି ଏଣିକି ମୂଲ୍ୟବାନ ଜୀବନ। ଡେଙ୍ଗୁ ଭ୍ୟାକ୍ସିନକୁ ନେଇ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ। ତେବେ ଡେଙ୍ଗୁ ସହ ଲଢ଼ିବା ପାଇଁ ଭାରତ ସ୍ୱଦେଶୀ ଟିକା ପ୍ରସ୍ତୁତ କରିସାରିଛି। ଏହାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ମଧ୍ୟ ହୋଇଯାଇଛି। Indian Council of Medical Research Panacea Biotec ସହ ମିଶି ଦେଶରେ ଡେଙ୍ଗୁର ସଫଳ ଟିକା ପ୍ରସ୍ତୁତ କରିଛି। ଏହାର ଦୁଇଟି କ୍ଲିନିକାଲ ଟ୍ରାଏଲ୍ ସଫଳତା ପାଇଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟର ଟ୍ରାଏଲ୍ ଆରମ୍ଭ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବ 18ତମ କିସ୍ତି ଟଙ୍କା। ଟଙ୍କା ପାଇବାରୁ ଏହିସବୁ ଚାଷୀ ବାଦ୍ ପଡ଼ିବେ। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି ଏବଂ ଏହା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଯାଉଛି। ଆଗକୁ 18ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ମୋଦି ସରକାର ପ୍ରଦାନ କରିବେ। ମାତ୍ର ଏହା ପୂର୍ବରୁ ବହୁ ଚାଷୀ ଏହି 18ତମ କିସ୍ତିର ଲାଭ ପାଇବାରୁ ବଞ୍ଚିତ ହେବେ। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ହେଲେ ଚାଷୀଙ୍କୁ ସେମାନଙ୍କୁ eKYC କରିବା ପାଇଁ ପଡ଼ିବ। ଏପର୍ଯ୍ୟନ୍ତ eKYC କରିନଥିବା ଚାଷୀ ଭାଇମାନେ ଏଥିରୁ ବାଦ୍ ପଡ଼ିବେ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହା ପରେ ଯାଇ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ଚାଷୀଙ୍କଠାରୁ ଏମ୍ଏସ୍ପିରେ କେମିତି ଧାନ କିଣିବେ ସରକାର? କିଏ ପାଇବେ ବୋନସ୍, କିଏ ପଡ଼ିବେ ବାଦ୍? ମୋହନ ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ କ୍ୟାବିନେଟ୍ ବୈଠକରେ ମୋହର ମାରିଥିଲେ। 800 ଟଙ୍କାର ବୋନସ୍ ଦେବାକୁ ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କଲେ। ତେଣୁ ରାଜ୍ୟରେ ଚାଷ ଉପରେ ନିର୍ଭରଶୀଳ ପ୍ରାୟ 70 ଭାଗ ଲୋକଙ୍କ ଅପେକ୍ଷା ଯେ କାହାକୁ ଓ କିଭଳି ଏହି ସୁବିଧା ମିଳିବ। 2024-25 ଖରିଫ ଋତୁରୁ ଲାଗୁ ହେବ ଏବଂ ସମସ୍ତ 30 ଜିଲ୍ଲାର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏନେଇ ଖୁବ୍ ଶୀଘ୍ର ସମୃଦ୍ଧ କୃଷକ ନୀତି ସରକାର ଆଣିବା ପାଇଁ ଯାଉଛନ୍ତି। ଭାରତ ସମେତ ସାରା ବିଶ୍ୱରେ ଓପନ୍ ଏଆଇ ଚାଟ୍ ଜିପିଟି ଡାଉନ୍, ବଡ଼ ସମସ୍ୟାର ସାମ୍ନା କଲେ ୟୁଜର। ଗୁରୁବାର ଦିନ ବିଳମ୍ବିତ ରାତ୍ରିରେ ଓପନ୍ ଏଆଇର artificial intelligence chatbot ChatGPT down ହୋଇଥିବାର ଦେଖାଯାଇଥିଲା। ଭାରତ ସମେତ ବିଭିନ୍ନ ଦେଶରେ ଏହାର ସର୍ଭିସ କାମ କରିନଥିଲା। ତେବେ ପରବର୍ତ୍ତୀ ସମୟରେ କମ୍ପାନୀ ଏହି ସମସ୍ୟାକୁ ଦୂର କରିବା ପରେ ଚାଟ୍ ଜିପିଟି ପୂର୍ବପରି କାମ ଆରମ୍ଭ କରିଥିଲା। କେଜରିୱାଲଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମନୀଷ ସିସୋଦିଆ, କହିଲେ ଦେଶର ଗଣତନ୍ତ୍ର ଜେଲ୍ ଭିତରେ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଶୁକ୍ରବାରରେ ଜନ୍ମଦିନ ଥିଲା ଏବଂ ତିହାର ଜେଲରେ ବନ୍ଦୀ ଅରବିନ୍ଦ କେଜରିୱାଲଙ୍କୁ ଗତକାଲି 56 ବର୍ଷ ହୋଇଛି। ଏହି ଅବସରରେ ଆପ୍ ନେତା ମନୀଷ ସିସୋଦିଆ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ସିଏମ୍ କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ରୂପରେ ଆଜି ଦେଶର ଗଣତନ୍ତ୍ର ଜେଲରେ ଅଛନ୍ତି। 70ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା। ବ୍ରହ୍ମାସ୍ତ୍ର ଫିଲ୍ମ ପାଇଁ ଅରିଜିତ ସିଂଙ୍କୁ ଶ୍ରେଷ୍ଠ ପୁରୁଷ ପ୍ରଚ୍ଛଦପଟ ଗାୟକ ଭାବରେ ପୁରସ୍କୃତ କରାଯାଇଛି। ସେହିପରି ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଫୁର୍ସତ ପାଇଁ ବିଶାଲ ଭରଦ୍ୱାଜଙ୍କୁ ପୁରସ୍କୃତ କରାଯାଇଛି। ସ୍ପେଶାଲ ମୋସନ କ୍ୟାଟେଗୋରୀରେ ଫିଲ୍ମ ଗୁଲମୋହର ପାଇଁ ମନୋଜ ବାଜପେୟୀଙ୍କୁ ପୁରସ୍କୃତ କରାଯାଇଛି। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଲୋକପ୍ରିୟ ଚଳଚ୍ଚିତ୍ର ଭାବେ କାନ୍ତାରା ଫିଲ୍ମକୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଶ୍ରେଷ୍ଠ ଅଭିନେତା କାନ୍ତାରା ଫିଲ୍ମ ପାଇଁ ରିଷଭ ସେଠୀଙ୍କୁ ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଅଭିନେତ୍ରୀ ତିରୁଚିଟ୍ରମ୍ବଲମ ପାଇଁ ନିତ୍ୟା ମେନେନ୍ ଏବଂ କୁଛ ଏକ୍ସପ୍ରେସ୍ ପାଇଁ ମାନସୀ ପାରେଖ। ଭିଜୁଆଲ ଇଫେକ୍ଟ ଓ ଆନିମେସନ୍ ପାଇଁ ବ୍ରହ୍ମାସ୍ତ୍ର ଶ୍ରେଷ୍ଠ ଫିଲ୍ମ, ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର, କାର୍ତ୍ତିକେୟ 2 ଶ୍ରେଷ୍ଠ ତେଲୁଗୁ ଚଳଚ୍ଚିତ୍ର, ସ୍ୱରାଜ ବାରଜିତ୍ୟ ଶ୍ରେଷ୍ଠ ନିର୍ଦ୍ଦେଶକ, ଭାଲଭି ଶ୍ରେଷ୍ଠ ମରାଠୀ ଚଳଚ୍ଚିତ୍ର, ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, ମାଲାୟାଲମ ଚଳଚ୍ଚିତ୍ର ଆଟ୍ୟମ ପାଇଁ ଆନନ୍ଦ ଏକାର୍ଷି ଶ୍ରେଷ୍ଠ ସ୍କ୍ରିନ୍ ସ୍କ୍ରିପ୍ଟ ପୁରସ୍କାର ଲାଭ କରିଛନ୍ତି। ଶ୍ରେଷ୍ଠ ଗୀତିକାର ପୁରୁଷ ବର୍ଗରେ ଅରିଜିତ ସିଂ ଓ ଶ୍ରେଷ୍ଠ ଗୀତିକାର ମହିଳା ବର୍ଗରେ ବମ୍ବେ ଜୟଶ୍ରୀ ପୁରସ୍କାର ଲାଭ କରିଛନ୍ତି। କଂଗ୍ରେସରୁ ବିଦାୟ ନେଲେ ବିଜୟ ପଟ୍ଟନାୟକ, ପାରଳାଖେମୁଣ୍ଡିରୁ ଲଢ଼ିଥିଲେ ନିର୍ବାଚନ। ଏଆଇସିସିକୁ ମେଲ୍ ଜରିଆରେ ଇସ୍ତଫା ପତ୍ର ପଠାଇ କଂଗ୍ରେସ ଛାଡ଼ିଛନ୍ତି ବିଜୟ। ଗତ ନିର୍ବାଚନରେ ପାରଳାଖେମୁଣ୍ଡିରୁ କଂଗ୍ରେସର ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ଦଳରେ ସେ ନିଜ ଗୁରୁତ୍ୱ ହରାଇଥିବା କହି ଇସ୍ତଫା ଦେଇଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ଦଳ ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଉଛି ବୋଲି ଲେଖିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥର ଉଚିତ ନ୍ୟାୟ ମିଳିବ, 6 ଘଣ୍ଟା ଭିତରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ସାରା ଦେଶରେ ସ୍ୱାସ୍ଥ୍ୟକର୍ମୀ ପୀଡ଼ିତାଙ୍କୁ ଯଥାଶୀଘ୍ର ଉଚିତ ନ୍ୟାୟ ପାଇଁ ଦାବି କରିବା ସହ ସୁରକ୍ଷାକୁ ନେଇ ମଧ୍ୟ ଦାବି କରିଛନ୍ତି। ତେଣୁ ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଏବେ କେନ୍ଦ୍ର ସରକାର।
ସ୍ୱାସ୍ଥ୍ୟକର୍ମୀଙ୍କ ସହ ହେଉଥିବା ହିଂସା ବିରୋଧରେ ଘଟଣାର 6 ଘଣ୍ଟା ମଧ୍ୟରେ ଅଭିଯୋଗ ଦାୟର କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ସମସ୍ତ ସରକାରୀ ଚିକିତ୍ସା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆସୁଛି ନିର୍ବାଚନ, ବଢ଼ୁଛି ଉତ୍କଣ୍ଠା। ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ତେବେ ବର୍ତ୍ତମାନ ଆଉ ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ। ଏକ ପ୍ରେସମିଟ୍ ଜରିଆରେ ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ତେବେ ଏଥିପାଇଁ 360 ମଡେଲ ପୋଲିଂ ବୁଥ୍ ବ୍ୟବସ୍ଥା କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ଅକ୍ଟୋବରରେ ଜାମ୍ମୁ କାଶ୍ମୀରରେ ମତଦାନ ହେବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେବେ ସେପ୍ଟେମ୍ବର 18 ତାରିଖରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ହେବାକୁ ଥିବାବେଳେ ସେପ୍ଟେମ୍ବର 25 ତାରିଖରେ ଦ୍ୱିତୀୟ ଏବଂ ଅକ୍ଟୋବର 1 ତାରିଖରେ ତୃତୀୟ ପର୍ଯ୍ୟାୟର ନିର୍ବାଚନ ଅନୁଷ୍ଠିତ ହେବ। ଅକ୍ଟୋବର 4 ତାରିଖରେ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର ଭୋଟ ଗଣତି କରାଯିବା ନେଇ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ। ଏହା ବ୍ୟତୀତ ହରିୟାଣାରେ ମଧ୍ୟ ଅକ୍ଟୋବର 1 ତାରିଖ ଦିନ ମତଦାନ ଗ୍ରହଣ କରାଯିବ ଏବଂ ଅକ୍ଟୋବର 4 ତାରିଖରେ ଭୋଟ ଗଣତି କରାଯିବ।